ଆମର ଆମେ ହରିଜନ ହେ ଜାତି। ଆଜ୍ଞା, ଯେ ଛୁଆ କହିବ କଇତି ରହିବ, ଏହା କରିଛି ଭାରତ ଆଇନ ହେ ଜାତି ଆମର, ଆମେ ହରିଜନ ହେ ଜାତି ଆମର।
ହେଲେ କଣ କହିଲୁ?
ଆଜ୍ଞା,
ଯେ ଛୁଆ କହିବ କହିତି ମାନେ
କଇତି ରହିବ, ଜେଲ ଖଟିବା ପାଇଁ ବାଧ୍ୟ।
ହଁ ହଁ
6 ମାସ ଜେଲ, ବାବା ଜୁଦା ମାଡ଼, ହାତରୁ ହାତିଆ, ପ୍ରକୃତି ନଥିଲେ ଖଣ୍ଡିଆ ବିଡ଼ି ହବତା ତୋର ଚୁଙ୍ଗୁଡି ହେଲା ହାପୁରୁ ପୁଅ।
ହଁ ହଁ, ଏମିତି ସବୁ ତମକୁ ସରକାର ସୁବିଧା କରିଛନ୍ତି ନା?
ସରକାର ନଳ ମାରି ଟେକି ପକେଇଛି।
ଆଚ୍ଛା, ହେଲେ ସରକାର କଣ କାମ ଦେଇଛନ୍ତି ତତେ?
ଆଉ
କାମ କଣ କରୁଛୁ?
କରୁଛି ଏ ଯନ୍ତ୍ରପାତି କାମ, ଏ ଯୋଉ କେ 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 ଠୁସୁ, କେ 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 ଠୁସୁ, କେ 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 ଠୁସୁ, ଖୁସ୍ ଖୁସ୍ ଖୁସ୍।
କଣ କାମ କରୁଛୁ? କଣ ଯନ୍ତ୍ରପାତି କାମ? ଏ ଯୋ କେ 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 ଠୁସ୍ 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 କଲୁ, କଣ ଏଇଟା? କିଛି ବୁଝିପାରିଲିନି,
ଗାଣ୍ଟା ନି ଘଷିଲି, ଜାଣିପାରିଲନି?
କିଛି ବୁଝିପାରିଲିନି ମୁଁ ଜାଣିପାରିଲି କାଇଁ
ଗୀତରେ କହି ଏ ଖୋଳ କାମ କରୁ ପଙ୍କଜ ତିଆରୁ ବୁଡ଼ା ପକାଇଲେ କିରଣ, ଖୋଳ କାମ କରୁ ପଙ୍କଜ
ପକାଇଲେ ବୁଡ଼ା ପକାଇଲେ କିରଣ, ଖୋଳ କାମ କରୁ ପଙ୍କଜ ତିଆରୁ ବୁଡ଼ା ପକାଇଲେ
କିରଣ, ଖୋଳ କାମ କରୁ ପଙ୍କଜ ତିଆରୁ ବୁଡ଼ା ପକାଇଲେ। ଆଜ୍ଞା, ଦୁବି ତବଲା ସାଜୁ କରୁ ଭଲା, ଗୌରା ନାଇଁ କଟେ ମୋ ନାମ ହେ ଜାତି ଆମର, ଆମେ ହରିଜନ ହେ ଜାତି ଆମର।
କଣ ଜାତି ଆମେ ହରିଜନ ହେ ଜାତି ଆମର, ଆମେ ହରିଜନ ହେ ଜାତି ଆମର। ଏ ଭାଇ, ହେଲେ ଏହିପରି ସବୁ ଯନ୍ତ୍ରପାତି ଉପରେ ତୋର ରାତି ପାଇଲେ କାମ।
ଆଜ୍ଞା, ଯନ୍ତ୍ରପାତି ଖରାପ ହବ, ଫିଟ୍ କରି ଛାଡ଼ିବେ ଆଜ୍ଞା।
ହଁ, ତୋର ହଉଛି ଏଇଟା କାମ।
ଚମଡ଼ା ଉପରେ କାମ ଆଜ୍ଞା।
ରାତି ପାଇଲେ ମାଂସଟାକୁ କରି କାଢି ଦଉଛୁ, ଚମଡ଼ା ଉପରେ ହାତ ପକଉଛୁ।
ଚମଡ଼ା ଉପରେ ହାତ ପଡିବ, ପେଟକୁ ଭାତ ଯିବ, ନହେଲେ ଯାଉନି।
ହଁ, ଯାଉନି ନହେଲେ ନା?
ନାଇଁ।
ହଉ ଶୁଣେ, ତୁ ହେଇଛୁ କହିଲୁ, ତୁ ହେଇଛୁ ନା ନାଇଁ କହିଲୁ ବାହାଘର?
ହଁ, ବାହାର।
ବାହାରକୁ
ଏ ଆଜ୍ଞା, ନାଇଁ କରୁଥିଲି ଆଜ୍ଞା, ଡାଲି ଭାତ ତରକାରୀ ରୋଷ୍ଟ ଉପରେ ହେଇଯାଇଥିଲା ଆଜ୍ଞା, ଖାଇଦେଲି ଆଜ୍ଞା।
କଣ କଲୁ ରେ? ହଁ, ହେଇଥିଲା।
ରୁନ୍ଧିଲା ବେଳିକିରି ଡାଲି ଓରା ସିଝି ନଥିଲା ବୋଲି 4 ଟଙ୍କା ହବ ପିଇଦେଲି ଆଜ୍ଞା।
ହଁ, କଣ ହେଲା? କଣ କଲୁ? ଦେଖ
ବେଗୁ ଆଜ୍ଞା, ଝାଡ଼ା ଯିବି, ଭାରି ପଡିବ, ଜାଟିକି ରଖିଛି ଆଜ୍ଞା।
ର ର ର ର ର, ଇ କାଣେ ବା କେମିତି କାଣେ ତେଣ୍ଡେଇ ହେଲା ଭଳିଆ ହଉଛୁ। ର ରେ, ର ରେ, ଆରେ ଭାଇ, ର ର ର, ମୁଁ ତତେ କଣ କହିଲି ରେ ମୂର୍ଖ ପିଲା?
ଭାରି ପଡିବ ଆଜ୍ଞା, ଜାଟିକି ରଖିଛି। ଝାଡ଼ା ଯିବା ପରା ହେ।
ଚେକ୍, ଝାଡା ବୋଲେ ଯୋଉ ବାହାରକୁ ଯିବା କଥା, ଝାଡା ଯିବା କଥା କହୁଛି ତତେ।
ହଁ,
ଚେକ୍, ବାହାଘର ତୁ ସେଇଟା ଚଞ୍ଚଳ କାଢ, କେଉଁ ଟେକି ହେଲା ଭଳିଆ ହେ ନା। ଇ କାଢ ଦେ ଚଞ୍ଚଳ, କାଢ ଦେ।
କାଢ ଦେବି,
ଭଲା ଦେ ଦେ ଦେ, ସେ ବାବୁଙ୍କର ଦେ।
ଭାରି ପଡ଼ିଲା ଆଜ୍ଞା। ଖରାପ ଭାବିବନି ଆଜ୍ଞା, ସ୍ୱରୂପ ପକେଇ ହକାଲି ଆଜ୍ଞା।
ନି ଆଜ୍ଞା, ସକାଳୁ ସକାଳୁ ଦେବି ଆଜ୍ଞା।
ଆରେ ମୁଁ ତତେ ପଚାରୁଛି ବାହାଘର ମାନେ ବୋଉ ପିଲା କଥା ପଚାରୁଛି।
ଓ ବୋଉ ପିଲାର। ଆଉ ସେତେବେଳୁ କଣ ବାହାରୁ ହେଲୁ, ମୁଁ ଡାକୁଥିଲି ବନ୍ଧାଟେ ଚାରି ଯିବା।
ହଁ।
ଇଏ ବୋଉ ବୋପା ମା, ମୁଁ ବାହାରୁ।
ରହ ରହ ରହ,
ଆଜ୍ଞା ଆଜ୍ଞା।
କିଛି ହବନି, ଡର ନାହିଁ, ତୁ ରହ, ଧୀର ଧୀର।
ଆଜ୍ଞା। ଆଜ୍ଞା।
ଓ
ଆଜ୍ଞା, ଇଆଡ଼େ ମେତେ ଦେଖା।
ତୁ ଭଲ କାମ କରୁଛୁ।
ଆଜ୍ଞା, ଇଆଡ଼େ ମେତେ ଦେଖ ଆଜ୍ଞା।
ଶୁଣେ, ମୋ ପେଡର କଣ ଏଲିମିଟର ସହିତ ସବୁ ଛିଣ୍ଡେଇ ଦେଲା ହେଲା। ଚେକ୍।
ମୁଁ ଜାଣିଛି ସେ ଛିଣ୍ଡେଇ ଦବ ବୋଲିକିରି। ଶ୍ରୀହରି ନମ ନାରାୟଣ କହୁଛି, ଛିଡେଇବ କହୁଛି ଆଜ୍ଞା।
ହଁ, ପ୍ରହ୍ଲାଦ ପାଠ ଶିଖିଲାଣି ଆଉ।
ହଁ ହଁ ଆଜ୍ଞା,
ଏଇ ବାହାଘର ମାନେ ତୋ ବୋଉ ପିଲା କଥା ପଚାରୁଛି, କୋଉଠି କରୁଛୁ?
ସ୍ତମ୍ଭ ମଧ୍ୟରେ ଥିଏ ବୋଲି କହୁଛି। ଆଉ ନୃସିଂହ ମୁଣ୍ଡ ଦେଖିଲେ ଇଏ ହଗିବ ପେଟରେ।
ଦେଖା ତ ହରି ନେ।
ହଁ, ଦେଖେଇଲି ଆଜ୍ଞା।
କାଇଁ କାଇଁ
ଗାମ୍ବଳ ଠୋଳ।
କଣ କଣ ଏଇଟା କଣ ବୁଝିପାରିଲିନି କିଛି।
ଏଇଟା ଲେଖିବି ଆଜ୍ଞା।
ଲେଖିବୁ ବୋଲେ ଏଇଟା କଣ ବୋଲି ତୁ ଭାବୁଛୁ?
ହଁ, ଧରିନିଅ ଏଇଟା ଗୋଟେ ସ୍କୁଲ।
ଧରି ନେବା ଏଇଟା ଗୋଟେ ସ୍କୁଲ।
ସ୍କୁଲ।
ତୁ
ତମେ ସମସ୍ତେ ବସିଛ, ମୋ ଛାତ୍ର।
ଏ ଯେତେ ବାପା ଭାଇନା ବସିଛନ୍ତି ସମସ୍ତେ ତୋ ଛାତ୍ର।
ଛାତ୍ର।
ତୁ କଣ?
ମୁଁ ମାଷ୍ଟର।
ତୁ କି ମାଷ୍ଟର?
ମୁଁ ହପହପିଆ ମାଷ୍ଟର।
ତୋର କାମ
ମୋ କାମ ସବୁ ଖପ ଖପିଆ।
ବୁଦ୍ଧି
ବୁଦ୍ଧି ହେଲେ ସେମାନେ ମାଇଲି କୁକୁର ପିରି। ଆଜ୍ଞା,
ହେଲେ ମାଇଲ କୁକୁର ବୁଦ୍ଧି ଲେଖିବୁ।
ଭଲ ବୁଦ୍ଧି ଲେଖିବି ଆଜ୍ଞା।
କାଇଁ କାଇଁ ଭଲ ବୁଦ୍ଧି କାଇଁ ଲେଖିଲୁ ଦେଖିଆ।
ଗାମ୍ବଳ ଠୋଳ, ଏପଟେ ଗୋଟେ ଏମିତି।
ହଁ,
ଗାମ୍ବଳ ଠୋଳ, ସେପଟେ ଗୋଟେ ସେମିତି। ଗାମ୍ବଳ ଠୋଳ, ମଝିଟା ତ ଟେକି ହେଇ ସେମାନେ ଇନ୍ଦି, ଆଉ ମଝିଟା ଲେନ୍ଦ୍ରା ବାଙ୍କଡ଼ା ଟେକି ହେଇ ରହିବ ଆଜ୍ଞା।
ଓହୋ, ବୁଝିଗଲି ବୁଝିଗଲି।
କଣ ବୁଝିଲ?
କଣ ବୋଇଲେ ଏପଟେ ଗୋଟେ ଲେଖିଲୁ କ, ସେପଟେ ଗୋଟେ ଲେଖିଲୁ କ, ଆଉ ମଝିଟା ଏମିତି ଚକାଟା ହେଇକି ଟିକେ ଟେକି ତା ଲାଞ୍ଜଟା ବାଙ୍କ ରହିବ ନା।
ହଁ ହଁ। ଏଇ ଏଇ
ଏ ତାଙ୍କେ ଯୁଦ୍ଧ ଲାଗିଗଲେଣି ରେ, ଭୀମ ଢୁସା ଭଳିଆ ଯୁଦ୍ଧ ଲାଗିଲେଣି।
ଏଇ ଏଇ ଏଇ, ମୋର ମତେ ଅଧିକ ମାଡ଼।
ହଉ ହଉ,
ଏଇ ଏଇ, ଓ ଏଇ, ରା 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 ରା, ଏଇ ଏଇ, ଧର, ଦି ଜଣ ଦିଟା ମାଡ଼ ଦିଅ, ଦି ଜଣ ଦି ମାଡ଼ ଦିଅ, ଦି ଜଣ ଦିଅ। ତୁ ଏଇଠି ପଳେଇଆ, ତୁ ଏଇଠି ପଳେଇଆ, ତୁ ଏଇଠି ପଳେଇଆ। ନାଗିଗଲେ ନାଗିଗଲେ, ନଣ୍ଡାକୁ ଭେଣ୍ଡା, ନଣ୍ଡାକୁ ଭେଣ୍ଡା ନାଗିଗଲେ।
ଗୋଟେ ଲେଖିଲୁ କ, ମଝିଟା ଯୋଉ ଟେକି ଟିକେ ଲାଞ୍ଜଟା ବାଙ୍କଟା ରହିବ ନା, ସେଇଟା ହେଲା ଟ।
ହଁ, ତ ହଁ,
ହେଲେ ହେଲା କଟକ କଟକ
ମେଜା କଟକ କଟକ କହିବାରେ ହେଲାନି ଆଜ୍ଞା।
ହେଲାନି। କାଇଁ ତୁ କହତି
ଏପଟେ କ କଟି ଗଲେ କଟ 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 କଟ, ସେପଟେ କ କଟି ଗଲେ ଟକ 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 ଟକ। ଏପଟେ କ କଟି ଗଲେ କଟ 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 କଟ, ସେପଟେ କ କଟି ଗଲେ ଟକ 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 ଟକ। ଟ କଟି ଗଲେ ହେଉଥିବ ଖାଲି, ଟ କଟି ଗଲେ ହେଉଥିବ ଖାଲି।
କଣ
କ କ କ କ କ, ଏ କଟକ ବାଲୁ ବଜାର ଅଟେ
ଅଟେ ମୋ ଶ୍ୱଶୁର ଘର,
ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। ଶଳା ଘରେ ରହି ମୁଁ ତ, ଶାଳୀ ଘରେ ରହି ମୁଁ ତ ମଜା ମାରୁଛି, ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ।
ହେଲେ ଶଳା ଶାଳୀ ଘରେ ରହି ମଜା ମାରୁଛୁ ନା?
ଏଇସ୍ କରୁଛି ଆଜ୍ଞା।
ଶୁଣେ, ଆମ ପାଖରେ ସମୟର ଅଭାବ, ସମୟ ନାହିଁ, ଏସବୁ କଥା ଛାଡେ, ତୋତେ ଶେଷ କଥା କହୁଛି।
ହଁ ହଁ, ଛାଡ଼। ହଁ,
ତୋତେ ଡାକିବାର କଣ ପାଇଁ ତୋତେ ଡାକିଛି ଜାଣିଛୁ?
କଣ ପାଇଁ ଡାକିଲ?
କଣ ପାଇଁ ବୋଇଲେ
ହଁ ହଁ,
ମହାଭାରତର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ଆସିବେ।
ଅର୍ଜୁନ ମହାପୁରାୟ ଆଉ ତା କାମ ସିଏ କରିବ, ମୋ କାମ ମୁଁ କରିବି।
ଆଉ ହେ ତୋ କାମ କରିବା ପାଇଁ ଡାକିଛି, ସିଏ ଆସିବା ପୂର୍ବରୁ ତୋତେ ଡାକିବାର କାରଣ ହଉଛି ଏ ଜାଗାଟା ଅତି ଶୀଘ୍ର ପରିଷ୍କାର କରି ଚାଲିଯା, ଝାଡୁ ଝାଡୁ ମାରିକି ଚାଲିଯା।
ଆଉ ହଁ, ଝାଣ୍ଟେଇବି ହେଇପାରିବନି ଆଜ୍ଞା।
ହଁ ହଁ ରେ, କଣ ହେଇପାରିବନି?
ଝାଡୁ କିଏ ମାରିବ ଆଜ୍ଞା?
ଝାଡୁ କିଏ ମାରିବ?
ହାତୀ ପିଲା ବୋଲି ଗୋଟେ ସ୍ପେଶାଲ ପେଷ୍ଟିଜ ଅଛି ନା।
ହଲେଇଟା ହଉଛୁ ରେ?
ଝାଡୁ ମାରିବା କାମ ଛାଡ଼ିଦେଲି ଆଜ୍ଞା।
କାଣା ଏମିତି କାଣା ବେକାର ମୋବାଇଲ ଭାଙ୍ଗିଯିବ ରେ, କାଣା?
ଅଫିସର ଚାକିରି ହେଇଗଲାଣି ଆଜ୍ଞା।
କାଣା ସେନି ଆଇସ ଅଫିସର ଭଳିଆ ହଉଛୁ? ର ର, ହେଲେ ଝାଡୁ କାମ ତୁ ଆଉ କରୁନୁ ର ରେ, କାଣା ସେ ହିରୋ ଭଳିଆ ହଉଛୁ ରେ?
ଏଟା ମୋର ଷ୍ଟାଇଲ ଆଜ୍ଞା।
ହଁ।
ଆଜ୍ଞା।
ହେଲେ ଆଉ ତୁ କଣ କରୁଛୁ ଏବେ ଆଉ?
ଚାକିରି ହେଇଗଲାଣି, ଚାକିରି।
ଚାକିରି? କୋଉଠି କି ଚାକିରି କରୁଛୁ ରେ?
ବ୍ରହ୍ମପୁର ବଡ ସହର ଡଙ୍କା ବାଲ୍ଟି କାମ, ଆଇସର ଅଫିସର ଚାକିରି।
ଡଙ୍କା ବାଲ୍ଟି କାମ କଣ ଭୋଜି ଭାତ ବାଢୁଛୁ? ଆଉ
ଭୋଜି କିଏ ବାଢିବ ଆଜ୍ଞା? ହେଠି ଆଜ୍ଞାର ଭୋଜି କରିଥିଲେ।
ହଁ।
ଆଜ୍ଞାର ଭୋଜି କରିଥିଲେ, କେତେ ଲୋକ ଧାଡରେ ବହି ପଡିଛନ୍ତି ଆଜ୍ଞା।
ବସିଥିଲେ।
ଭେଣ୍ଡିଆ ପିଲା ଷ୍ଟାଫ ଘଡିଆଇ ପଡିଛନ୍ତି, ଡେବିରି ହାତରେ ବାଲ୍ଟି, ଖାଇଲା ହାତରେ ଡଙ୍କା ଧରି ପକେଇଛନ୍ତି।
ଧରି ପକେଇଛନ୍ତି।
ସେମାନେ ଏମିତି ନୁହିଁ ପଡିଛନ୍ତି ଆଜ୍ଞା।
ହଁ।
ଡାଲି ଦେବି, ବେସର ଦେବି, ଆମ୍ବିଳା ଦେବି, ତରକାରୀ ଦେବି, ପାଇସି ଦେବି, ଖାଉ ଗାଉ ଗାଉ ଅଣ୍ଟାରୁ ବାତ ବାହାରି ପଡିବ ଆଜ୍ଞା।
କାଣରେ ଆଉ କଣ ନାଳ କାଢୁଛୁ?
ନାଳ କାଢିବ, ଝାଡୁ ମାରିବ, ନାଳ କାଢିବ, ଖଲି କାଢିବ, ତା କି କାମ ଆଜ୍ଞା?
କଣ କରୁଛୁ?
ହାତୀ ପିଲା ହେଲେ ଗୋଟେ ସ୍ପେଶାଲ ପ୍ରେଷ୍ଟିଜ ଅଛି ନା।
ଆଚ୍ଛା, ମୁଁ ତୁ ଯୋଉ ସ୍ପେଶାଲ ପ୍ରେଷ୍ଟିଜ ଅଛି କହୁଛୁ ଆଉ ବ୍ରହ୍ମପୁର ସୁଲଭ ଶୌଚାଳୟରେ ଚାକିରି କରୁଛୁ, କିଛି ବୁଝିପାରିଲିନି, ଟିକେ ବୁଝେଇକି ମତେ କହିଲୁ।
ଛୋଟିଆ କମୁଆ ଗମ୍ବୁଟି ହେଇଥିବ।
ଆଚ୍ଛା ଆଚ୍ଛା।
ସେ ଗମ୍ବୁଟା ଭିତରେ ପଇଯିବି।
ପଇଯିବୁ।
ଗୋଟେ ପ୍ଲେଟ ଟି ଘୋଡାଇଥିବ, ଡେବିରି ହାତରେ ଝିକିରି କାଢିଦେବି।
ପ୍ଲେଟଟାକୁ କାଢିଦବୁ।
ଡେବିରି ହାତରେ ବାଲ୍ଟି, ଖାଇଲା ହାତରେ ଡଙ୍କା ଧରିଦେବି।
ଧରିଦବୁ।
ଇଆଡେ ମୁହଁ କରିକିରି ଗାବୁ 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 ଭରି କରିଦେବି।
ହଁ।
ଜୋର ସେଠି ଡଙ୍କାଟା ପକେଇଦେବି, ଖାଇଲା ତୁ ବାଲ୍ଟିରେ ଗୁଞ୍ଚେଇ ଦେବି।
ହଁ।
ଏଡ ଗୋଟେ ଗାଉଁଚା ଚୁଣ୍ଟା କରି ନାକରେ ମାରିଦେଇ ଧାଇଁ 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 ଧାଇଁ। ପଡିବନି, ପଡିବନି, ପଡିବନି ଆଜ୍ଞା।
ବୁଝିଗଲି, ବୁଝିଗଲି।
କଣ ବୁଝିଲ?
ତୁ ଯୋଉ ମତେ ପ୍ରାଞ୍ଜଳ ଭାବରେ ବୁଝେଇଲୁ, ମୁଁ ବୁଝିଗଲି।
କଣ?
କଣ ବୋଇଲେ, ଯୋଉ ଚାକିରି କରୁନୁ ସେଇଟା ହଉଛି ଲେଟ୍ରିନ ସଫା କରୁଛୁ।
ହଁ। ଛେ!
ଯାଇ ମୂର୍ଖ ପିଲା।
ଏତେ ଲୋକ ଆଗରେ ଖୋଲିକିରି କଣ କହୁଛ ହେ?
ଆହୁରି ଚାକିରି କରୁଛି।
କାଢିଦେଲା, ଧୁଆ ଦେଇ ପାରିଲା, କିଏ ଜାଣେ ନା ଆଜ୍ଞା।
ଭଲ ଚାକିରି କରୁଛୁ।
ବଢିଆ କାମ।
ହେଲେ ଆଚ୍ଛା, ସେ ଚାକିରିଟା ଯଦି ତୁ କରୁଛୁ, ଏ ଝାଡୁ ମରା ଚାକିରି କାମ କରିବ କିଏ?
ହଁ। ଇଏ।
ଇଏ ବୋଲେ?
ସିଏ।
ସିଏ ବୋଲେ?
ଆଙ୍କେ।
ଆଙ୍କେ ବୋଲେ?
ତାଙ୍କେ।
ତାଙ୍କେ ବୋଲେ?
ବାଙ୍କେ।
ଚୁଛାର ଗୋଟେ, ମୁଁ କଣ ପଚାରୁଛି, ଇଏ ସିଏ ଆଙ୍କେ ତାଙ୍କେ ବାଙ୍କେ, ବୁଝିପାରିଲିନି କିଛି, ହେଲେ ବୁଝିପାରିଲିନି।
ଇନ ଇନ ଯୋଉ କହିଲି ଜାଣିପାରିଲନି?
କିଛି ନାହିଁ, ଦେଖେଇଲୁ ଯୋଉ କିଛି ମୁଁ ଏଇଟା ବୁଝିପାରିଲିନି।
ହାରମାନି ମାଷ୍ଟରକୁ ଦଉଛି।
ହଁ।
ହାରମାନି ମାଷ୍ଟରକୁ ଦଉଛି।
ହାରମୋନିୟମ ମାଷ୍ଟର ଦଉଛି।
ହଁ।
ହଁ।
ବାଜାଲାକୁ ଦଉଛି।
ବାଜା ବାଲାକୁ ଦଉଛି।
ହଁ।
ହଁ।
ତାଳୁଆ।
ହଁ, ତାଳୁଆ କେଉଁ କହୁଛୁ? ତୋର ସବୁ ଓଲଟା କଥା ଥାଉ, ତାଳବାଲା ଆମର। ହଁ।
ଆଙ୍କେ ଦି ହେଲେ ଦଉଛି।
ଗଙ୍ଗା ଭାଇନା ଗଲେ ଦଉଛି, ହଁ।
ଏଇଠି ବୁଢା ବାପା ବଇଛି।
ହଁ, ଆମର ବୃଦ୍ଧ ବାପା ଜଣେ ବସିଛନ୍ତି, ହଁ।
ତାଙ୍କେ ଦି ହେଲେ ଦଉଛି।
ଦଉଛି।
ଆଉ ତମ ଦିକି ଦଉନି, ମେତେ ଦଉନି।
କି ଅସମ୍ଭବ କଥା!
ହଁ।
ହାରୁଣ ମାଷ୍ଟର ଦଉଛି, ବାଜାବାଲାକୁ ଦଉଛି, ତାଳବାଲାକୁ ଦଉଛି, ଆମର ବାପାକୁ ଦଉଛି, ମତେ ଦଉନି, ତତେ ଦଉନି।
ମତେ ଦଉନି।
ଏଇଟା ହଁ, ଦେଖ, ବାପା କହିଥିଲେ ଏଇଟା ହଉଛି ଓଢଣାଟା। ଆଚ୍ଛା, ହାରିମୁଣ୍ଡ ମାଷ୍ଟର କଣ ଦଉଛି ବୁଝିପାରିଲିନି, ତାଙ୍କେ କଣ?
ହାରମାନି ମାଷ୍ଟର କାଣ ଦଉଛି ବୋଲେ ତାଙ୍କେ ଭଉଣୀ ଜଇଁ ହେବେ।
ଠିକ କଥା।
ମୋର ସାନ ଭାଇ ହେଲେ ଭଉଣୀ ଜଇଁ।
ହଁ, ହେଲା, ଜାଣିଛି।
ହଁ।
ତାଙ୍କୁ ତେଣୁକରି ଓଢଣା ଦବ। ବାଜାବାଲା କଣ ହବ?
ବାଜାବାଲା ଦେଢ ଛୋଡ଼।
ଏ ଦେଢଶୁର ବୋଲି କହ।
ହଁ। ହଁ, ଦେଢଶୁର।
ଦେଢଶୁର, ତାଙ୍କୁ ମଧ୍ୟ ଓଢଣା ଦବ।
ଓଢଣା ଦେଇ ଦଉଛି।
ଆମର ତାଳବାଲା?
ଇଏ ତାଳୁଆ ବାଲା ଦଦା ଶ୍ୱଶୁର।
ଦଦା ଶ୍ୱଶୁର, ଠିକ କଥା, ଆଙ୍କୁ ମଧ୍ୟ ଓଢଣା ଦବା।
ଲାଜରେ ଓଢଣା ଦେଇ ଦଉଛି।
ନିଶ୍ଚୟ। ତାଙ୍କେ
ବଡପା ଶ୍ୱଶୁର।
ବଡପା ଶ୍ୱଶୁର, ନିଶ୍ଚୟ ଦେବ।
ହଁ।
ମତେ କେମିତି ଦଉନି, ତତେ କେମିତି ଦଉନି?
ତୁ ତ ଘଇତା।
ଏ, ଅଲଟା କଥା କହୁଛୁ।
ଏ ହଁ, ମୁଁ ତ ଘଇତା, ତୁ ତ ଦିଅରେ, ଆଉ ତମ ଦିଏ କାଣ ଓଢଣା ଦବ?
ମୁଁ ଦିଅର ବୋଲି କହ। ଓହୋ।
ସେଥି ଯୋଗୁ ମୋ ମାଇ ପାଇବ, ଝାଡୁ ମାରିବ, ଖୁରା କାଢିବ।
ଆଚ୍ଛା, ହେଲେ ତୋ ସ୍ତ୍ରୀ ଆସିବା କଥା କହୁଛୁ, ଡାକି। ହଉ, ଯଦି ତୋ ସ୍ତ୍ରୀ ଆସିବ ତାହେଲେ ଡାକିବୁ, ଆଉ କଣ ହେଇଗଲା? ତୁ ଡାକିବୁ?
କିଏ ଡାକିବ?
ତୁ ଡାକୁ, କିଏ ଡାକିବ?
ମୁଁ ଡାକିନି, ଯା, ମୁଁ ଡାକିନି।
ଏ କଣ ଦଉଛୁ ରେ?
ତାର ମୋର ମାଡୁଗୁଳ ଗୁଣ୍ଡୁଗୁଳ ହେଇଯାଇଛୁ।
ଆରେ ଆରେ ଆରେ, ମାଡ଼ଗୋଳ ଗଣ୍ଡଗୋଳ ହେଇଯାଇଛ?
ହଁ। ହଁ।
ଆରେ ଆରେ, ଶୁଣେ ଶୁଣେ, ପ୍ରତ୍ୟେକ ଘରେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଅଶାନ୍ତି ସୃଷ୍ଟି ହଉଛି, ଆଉ ତୋର ସମାଧାନ ହଉଛି ନା ରାଗୁଛୁ କଣ?
କାହା ଘରେ ମାଡୁଳ ଗୁଣ୍ଡୁଳ?
ପ୍ରତ୍ୟେକ ଘରେ ହଉଛି।
ସମସ୍ତେ ତମ ଘଇତା ଏବେ ନାଗୁଲେ ମାଡୁଗୁଳ ଗୁଣ୍ଡୁଳ?
ହଁ ରେ,
କାହା ଘଇତା ଏବେ ନାଗୁନନ୍ତି ମାଡୁଳ ଗୁଣ୍ଡୁଳ?
ନାଗୁଛନ୍ତି।
ଆଜ୍ଞା, ତମ ଘରେ ତମେ ଘଇତା ମାଇପ କିମିତି କିମିତି ନାଗୁଥିବ ମାଡୁଗୁଳ ଗୁଣ୍ଡୁଗୁଳ।
ହଁ ହଁ ହଁ
ଆମ ଘରେ ଆମେ ଘଇତା ମାଇପ ଯୋ ନାଗା ନାଗିଛୁ ମାଡୁଗୁଳ ଗୁଣ୍ଡୁଗୁଳ।
ଆଁ?
କହିଲେ କୁଳୁକୁ ନା ଯା ଆଜ୍ଞା।
ହଁ।
ତମେ ସମସ୍ତେ ଘଇତା ମାଇପ ମାଡୁଗୁଳ ଗୁଣ୍ଡୁଗୁଳ ନାଗିଲେ ଦିନେ ଓଳିଏ ମାଡୁଗୁଳ ଗୁଣ୍ଡୁଗୁଳ ନାଗୁଛ, ଯୋଉଟା ସେଇଟା ଉଥରେ ଗୋଟେ ହେଇଯାଉଛ।
ହଁ। ହଁ।
ଆମେ ଘଇତା ମାଇପ ମାଡୁଗୁଳ ଗୁଣ୍ଡୁଗୁଳ ନାଗୁ ହେଲେ 6-7 ଦିନ ପର୍ଯ୍ୟନ୍ତ ନାଗି ଥାଉଛୁ ଆଜ୍ଞା।
ହଁ?
ହଁ ଆଜ୍ଞା। ଓ।
ହେରେ, ଏବେ ଗୋଟେ 4-5 ମାସ କାଳ ମଝିରେ ଆମର ଲକଡାଉନ ବେଳକୁ ଆମର ସରକାର ଚାଉଳ ବନ୍ଦ କରିଦେଲା।
ହଁ। ହଁ।
ଖାଇବାର ମଧ୍ୟ ତ ଅଭାବ, ଦୋକାନ ବାଡ଼ି ମଧ୍ୟ।
କି ଗୋଟେ ଯୋଡ଼େ କିରାନ ଦୋକାନ ଖୋଲା ହେଇଥିଲା, ଖୋଲା ହଉନଥର। ତମେ କେମିତି ଖାଉଥିବାର ନା କଣ ମାଡ଼ ଗୋଳ?
ଓ ମାଇପକୁ ବାଡାବାଡି କରିଦେଲେ ରାନ୍ଧା ବାଡା ହେଲେ କିଛି କରିବନି।
ଆଉ କେମିତି କରୁଥିଲ?
ଚୁଡା ଖାଇକି ଦେଲେ ନା କିଏ ରାଗା। ହଁ ଆଜ୍ଞା, ହଁ ଆଜ୍ଞା, ତମ ବୋଲି ଚୁଡା କୋଉଠୁ ଆଣୁଛ?
ଚୋଟା କୋଉଠୁ ଆଣିବ?
ଏ ଯୋଉ ଦୁର୍ଗା ପୂଜା, ଗଣେଶ ପୂଜା ଆମ ବାପା ଭାଇ ମାନେ କରିନଥାଉଛନ୍ତି, ତାଇରୁ ପ୍ୟାକେଟ ଆଣିକିରି ମୂଳାରେ ରଖିଦେଇଥିବୁ ଆଜ୍ଞା।
ହଁ ହଁ
ଯୋଉଦିନ ମାଡଗୋଳ ଗଣ୍ଡଗୋଳ ଲାଗିଯିବୁ, ଦି ପୁଡା କାଢିଦବୁ, ଖାଇଦବୁ, ଲାଗିଯିବୁ ଆଜ୍ଞା।
ରନ୍ଧା ରନ୍ଧି ମଧ୍ୟ ବନ୍ଦ କରିଦଉଛ।
ରନ୍ଧା ରନ୍ଧି ବନ୍ଦ ଆଜ୍ଞା। ମୁଁ ମାଡଗୋଳ ଲାଗିଛି, ମୁଁ ଡାକିନି, ତମେ ଡାକ, ତମେ ଡାକିଲେ ଆଇବ।
ହଁ, ହଉ।
ହଁ।
ଯଦି ମୁଁ ଡାକିବି ତୋ ସ୍ତ୍ରୀ କି, ତାହେଲେ ତା ନାଁଟା କଣ କହ?
ତା ନାଁ ହଉଛି ନାନୀ। ହଁ ଆଜ୍ଞା।
ନାନୀ ବୋଲି ଗୋଟେ କଣ ନାଁ ଦେଇଛ ରେ ଗୋଟେ?
ଏବାର ଷ୍ଟାଇଲ ନା। ଆଗର ବୟସ୍କ ବୃଦ୍ଧ ବଡ ବାପା ମାନେ କି ନାଁ ଦଉଥିଲେ ଜାଣିଛ?
କେମିତି କେମିତି କେମିତି?
ଧଟ୍ଟା, ପାଟ, ରେଖି, ହାଡ଼ିଆଣୀ, ବାଉରୁଣୀ, ଚନ୍ଦୁରୀ, କମଳା, ତମ୍ବାଳ, ଲକ୍ଷ୍ମୀ, ଶୈଳ, କନକ, କାଞ୍ଚନ, ଜମ୍ଭୁ, ଲେମ୍ବୁ, ତଳସାର ଡେଙ୍ଗି, ଉପର ସାର ବାଙ୍ଗିରି, ସିଓ।
ଏବେ ଷ୍ଟାଇଲ ନା କେମିତି କହିଲୁ?
ଏବାର ଷ୍ଟାଇଲ ନା ସବୁ ଦି ଦି ଅକ୍ଷର ନାଁ ବାହାରି ପଡିଲା।
କଣ କହିଲୁ?
ଟୁନି, ମୁନି, ଝୁନି, କୁନି, ପୁନି, ସୁନି, ରୁନି, ଅନି, ବନି, ଟିନି, ମିନି, ସୁନି, କୁନି, ଅନି, ବନି, ମୋ ମାଇପ ନା ନାନୀ।
ଆହା। ହେଲେ ନାନୀ ବୋଲି ଡାକିଲେ ଆସିବ?
ଭାଇ ଭଳିଆ ଭାଇ।
ଡାକିଲି।
ଡାକ।
ଡାକିଦେଲି।
ହଁ।
ଏ ନାନୀ, ଚାଲିଆ ଚାଲିଆ।
ତମ ବାରିକାନି ପଇଯିବ ପଇଯିବ।
ଦେଖ କଣ କରିବ ନା କେମିତି କଥା ଦେଖ। ଆରେ କହିଲୁ ତ ନାନୀ ବୋଲି ତାର ନାଁ ଡାକେ ବୋଲି କହିଲୁ, ଡାକିଲି ଆଉ ଥରେ କହିଲେ ତମ ଘରେ ପଇଯିବ ପଇଯିବ।
ଏମିତି ଡାକିଲେ ଆଇବ?
ମନ ପାଇଲାନି।
ମୋ ମାଇକିନା ଟିକେ ଷ୍ଟାଇଲ।
ଷ୍ଟାଇଲ ପାଇଲା, ମୁଁ ଜାଣିଛି, ମୁଁ ଜାଣିଛି। ଆଉ କେମିତି ତାକୁ ଡାକିବା ପଡିବ?
ତ୍ରିଦେବ ଡାକ ଶୁଣିଛ?
ମୁଁ ଜାଣିଛି ତ୍ରିଦେବ ଡାକ। କାଇଁ ତୁ କାହିଁ କେମିତି ଜାଣିଛୁ?
ପିକ୍ଚର ଦେଖିବ, ଷ୍ଟାଇଲ ଉପରେ ଡାକିବ, କେମିତି ଡାକିବ ଜାଣିଛ?
କାଇଁ କେମିତି ତ୍ରିଦେବ ଡାକଟା?
ଓ ଓ ଇ ୱା।
ର ର ର ହେରେ, ଏ ଯୋ ଓ ୱା କଲୁ, ଏଇଟା କଣ?
ଓଇ ଓଇ ୱା ଯୋ କହିଲେ ଏଇଟା ତ୍ରିଦେବ ଡାକ, ମୋ ମାଇକିନାର କାନେ ଯାଇକିରି ସେମାନେ ବାଜିବ।
ଆଉ ଯୋଉ ହାଣ୍ଡୁଳେ ହେଲା ଭଳିଆ, ଯୋଉ କୁକୁଡ଼ା ହେଲା ଭଳିଆ ହେଲୁ। ହଁ ହଁ, ଏ ଯୋଉ କୁକୁଡ଼ା ହେଲା ଭଳିଆ ହେଲୁ, କଣ ଏଇଟା?
ଇନ୍ଦି ହେଲିନି।
କଣ କଣ?
ମୋ ମାଇକିନା କଣ ଭାବିବ ଜାଣିଛ?
କଣ କଣ?
ଇଏ ବୋପା ମା, ଇଏ ବୋପା ମା, ମୋ ଅଣ୍ଡରା ମୋ ଉପରେ ଚଟିକିରି ସଟିଗଲାଣି ବେଲିଓ ଧାଇଁ ପଡା ପାଖରେ ଆଜ୍ଞା।
ଏମିତି ମୁଁ ଡାକି ପାରିବିନି ଏମିତି। ଶୁଣେ ଶୁଣେ, ଟିକେ ଦଣ୍ଡ ନାଚ ଷ୍ଟାଇଲରେ ଟିକେ ଡାକିଦେ।
ଓ। ଦଣ୍ଡ।